ଷ୍ଟପ୍ ପଡ଼ିଲା ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ବୈବାହିକ ବିବାଦ ମାମଲା ଉପରେ। ସୁମିତଙ୍କ ସହ ତାଙ୍କ ନିଜ ଘରେ ରହିବେ ତପସ୍ୱିନୀ। ଏହା ସହ ସମସ୍ତ ଖର୍ଚ୍ଚ ପାଇଁ ତପସ୍ୱିନୀଙ୍କୁ ମାସକୁ 17,000 ଟଙ୍କା ଦେବେ ସୁମିତ। ତେବେ ପ୍ରତି ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସୁମିତ ଆଉ ତପସ୍ୱିନୀ ମାମଲାରେ ଜିଲ୍ଲା କୋର୍ଟ ଶୁଣାଇଛନ୍ତି ଏଭଳି ରାୟ, ଯାହାକୁ ନେଇ ଖୁସି ହୋଇଛନ୍ତି ତପସ୍ୱିନୀ। ତେବେ କୋର୍ଟଙ୍କ ରାୟ ନେଇ ତପସ୍ୱିନୀଙ୍କ ଓକିଲ ଦୀପକ ପଟ୍ଟନାୟକ ସୂଚନା ଦେଇଛନ୍ତି। ବ୍ରହ୍ମପୁରରେ ତପସ୍ୱିନୀ ଓ ସୁମିତଙ୍କ ବୈବାହିକ ଜୀବନ ବିବାଦ ଜୋର ଧରିଛି। ତପସ୍ୱିନୀ ଶ୍ୱଶୁର ଘର ଆଗରେ ଧାରଣାରେ ବସିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ତପସ୍ୱିନୀଙ୍କୁ ନ୍ୟାୟ ଦେବାକୁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ମଧ୍ୟ ହୋଇଥିଲା। ଏବେ ଏହାର ମାମଲା କୋର୍ଟରେ ଶୁଣାଣି ହୋଇଛି। ତେବେ ପୂର୍ବରୁ ଡିମ୍ପଲଙ୍କୁ ଭଡ଼ା ଘରେ ରଖିବା ନେଇ ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଜଜ୍ଙ୍କ ଦ୍ୱାରସ୍ଥ ହୋଇଥିଲେ ସୁମିତଙ୍କ ଓକିଲ। ଶେଷରେ 44 ଦିନ ଧରି ଶ୍ୱଶୁର ଘରେ ଧାରଣାରେ ବସିଥିବା ତପସ୍ୱିନୀଙ୍କ ସପକ୍ଷରେ ଆଜି ରାୟ ଶୁଣାଇଛନ୍ତି କୋର୍ଟ। ସେ କହିଛନ୍ତି ଯେ ଏକାଠି ରହିବେ ସୁମିତ ଆଉ ତପସ୍ୱିନୀ, ଆଉ ତପସ୍ୱିନୀଙ୍କ ସମସ୍ତ ଖର୍ଚ୍ଚ ବହନ ବି କରିବେ ସୁମିତ। ଏହା ସହ ମାସକୁ 17,000 ଟଙ୍କା ତପସ୍ୱିନୀଙ୍କ ହାତରେ ଦେବେ ସୁମିତ। କେବଳ ସେତିକି ନୁହେଁ, ତପସ୍ୱିନୀଙ୍କ ଭଲ ମନ୍ଦ, ସୁଖ ଦୁଃଖ, ସୁବିଧା ଅସୁବିଧା ସମସ୍ତ କଥା ବୁଝିବେ ସୁମିତ। ଆଉ ଯଦି ଏଥିରେ କୌଣସି ସମସ୍ୟା ଉପୁଜେ, ତେବେ ସେଥିପାଇଁ ବି ଦାୟୀ ରହିବେ ସୁମିତ। ତେବେ ପରବର୍ତ୍ତୀ ଶୁଣାଣି କେବେ ହେବ ତାହା ଏପର୍ଯ୍ୟନ୍ତ ଯଦିଓ ଶୁଣାଯାଇନି, ଏହି ନିଷ୍ପତ୍ତିକୁ ନେଇ ତପସ୍ୱିନୀ ସାମାନ୍ୟ ଖୁସିରେ ଅଛନ୍ତି ଏବଂ ଆଶ୍ୱସ୍ତି ମିଳିଛି କୋର୍ଟଙ୍କ ନିର୍ଦ୍ଦେଶ ଆଉ ସୂଚନା ମିଳିବା ପରେ। Bureau report, DTV Odia.
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।